ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଭୁଲରେ ବି ନିଜର ପତ୍ନୀଙ୍କୁ ଗିଫ୍ଟ ଆକାରରେ ଏହି ପାଞ୍ଚଟି ଜିନିଷ କେବେ ବି ଦିଅନ୍ତୁ ନାହିଁ, ଅନ୍ୟଥା ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ, ହୋଇଥାଏ ବହୁତ ହିଁ ଅଶୁଭ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଆମେ ସମସ୍ତେ ଜାଣିଛେ କି ଯେବେ ବି ଆମେ ସ୍ତ୍ରୀଙ୍କୁ ଖୁସି କରିବାକୁ ଚେଷ୍ଟା କରିଥାଉ, ତ କିଛି ଉପହାର ଦେଇଥାଉ, ଯାହାଦ୍ୱାରା ଆମର ସମ୍ପର୍କ ଆହୁରି ଭଲ ହୋଇ ରହୁ, ତା ସହିତ ପତିପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହେଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପ୍ରାୟତଃ ଆମେ ଆମ ସ୍ତ୍ରୀଙ୍କୁ ଉପହାର ତ ଦେଇଥାଉ, କିନ୍ତୁ କ'ଣ କେବେ ଆପଣ ଏପରି ଚିନ୍ତା କରିଛନ୍ତି, ଯେଉଁ ଉପହାର ଆମେ ଆମ ପତ୍ନୀଙ୍କୁ ଦେଇଥାଉ, କ'ଣ ତାହା ଠିକ୍ ଅଟେ ଅଥବା ଭୁଲ? ତ ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ କି କିଛି ଏପରି ଉପହାର ବି ହୋଇଥାଏ, ଯାହା ପତ୍ନୀଙ୍କୁ ଦେବା ଦ୍ୱାରା ତାଙ୍କର ବୟସ ଓ ଭଲ ପାଇବା ସବୁକିଛି କମ୍ ହୋଇଯାଇଥାଏ। ତା ସହିତ ବିଚାର କରାଯାଏ କି ଏହା ବହୁତ ଅଶୁଭ ଅଟେ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଗିଫ୍ଟ ବିଷୟରେ, ଯାହା ପତ୍ନୀଙ୍କୁ କେବେ ବି ଉପହାର ଆକାରରେ ଦେବା ଉଚିତ ନୁହେଁ। ପ୍ରଥମେ ରହିଛି ତାଜମହଲ। ଏକ ସ୍ୱାମୀଙ୍କୁ ନିଜର ପତ୍ନୀଙ୍କୁ ତାଜମହଲ ଉପହାର ଆକାରରେ ଦେବା ଉଚିତ ନୁହେଁ ଓ ନାହିଁ ଘରେ ରଖିବା ଉଚିତ। ତାଜମହଲ ଭଲ ପାଇବାର ପ୍ରତୀକ ହୋଇଥିଲେ ବି ଏପରି କରିବା ଠିକ୍ ନୁହେଁ। ଏହା ଶାହଜାହାଁ ପାଇଁ, ଆପଣଙ୍କ ପାଇଁ ନୁହେଁ। ଏଥିପାଇଁ ଆପଣଙ୍କ ପତ୍ନୀଙ୍କୁ କେବେ ବି ତାଜମହଲ ଗିଫ୍ଟ କରିବେ ନାହିଁ। ଦୁଇରେ ରହିଛି ଧଳା ଗୋଲାପ। ଧଳା ଗୋଲାପ ବି ନିଜର ପତ୍ନୀଙ୍କୁ ଉପହାର ଆକାରରେ ଭୁଲରେ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଭଲ ପାଇବାରେ ବାଧା ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ରର ଅନୁସାରେ ଧଳା ଗୋଲାପକୁ ଭଲ ପାଇବାର ଶ୍ରେଣୀରେ ରଖାଯାଏ ନାହିଁ। ତା ସହିତ ଯେକୌଣସି ବି ଧଳା ଫୁଲ ହେଉନା କାହିଁକି, ତାହା ପତ୍ନୀଙ୍କୁ କେବେ ବି ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପତ୍ନୀଙ୍କର ଆୟୁଷ କମିଯାଇପାରେ। ତୃତୀୟ ରହିଛି ଜୋତା, ଚପଲ ଆଦି। ଏକ ବ୍ୟକ୍ତିଙ୍କୁ କେବେ ବି ନିଜର ପତ୍ନୀଙ୍କୁ ଉପହାର ସ୍ୱରୂପରେ ଜୋତା, ଚପଲ, ସାଣ୍ଡାଲ ଆଦି କେବେ ବି ଉପହାର ଆକାରରେ ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ରର ଅନୁସାରେ ଏପରି କରିବା ଅଶୁଭ ବିଚାର କରାଯାଏ। ଯଦି ଆପଣ ଆପଣଙ୍କ ପତିଙ୍କ ସାଥିରେ ସପିଂ କରିବାକୁ ଯାଉଛନ୍ତି, ତ ଆପଣ ନିଜେ ହିଁ କିଣିପାରିବେ, ନୁହେଁ ଯେ ପତି ଗିଫ୍ଟ ଆକାରରେ ଦିଅନ୍ତୁ। ଚତୁର୍ଥ ରହିଛି ଧଳା ଶାଢ଼ୀ। ପତି ପତ୍ନୀଙ୍କୁ ସର୍ବଦା ଏହି କଥାର ଧ୍ୟାନ ରଖିବା ଆବଶ୍ୟକ କି ଏକ ସିନ୍ଦୁର ପିନ୍ଧୁଥିବା ସ୍ତ୍ରୀଙ୍କୁ କେବେ ବି ଧଳା ରଙ୍ଗର ଶାଢ଼ୀ କି ସୁଟ୍ ପିନ୍ଧିବା ଠିକ୍ ନୁହେଁ ଓ ପତି ମଧ୍ୟ କେବେ ବି ଉପହାର ରୂପରେ ଧଳା ରଙ୍ଗର ଶାଢ଼ୀ ଦେବା ଉଚିତ ନୁହେଁ। ଏପରି କରିବା ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ତା ସହିତ ପତି ପତ୍ନୀଙ୍କ ମଧ୍ୟରେ ଭଲ ପାଇବା କମିଯାଇଥାଏ। ପଞ୍ଚମ ରହିଛି କଣ୍ଟା ଜାତୀୟ ଜିନିଷ। ସର୍ବଦା ଏହି କଥାର ଧ୍ୟାନ ରଖନ୍ତୁ କି ପୁରୁଷଙ୍କୁ କେବେ ବି ନିଜର ପତ୍ନୀଙ୍କୁ ଉପହାର ସ୍ୱରୂପରେ କତୁରୀ ଓ କଣ୍ଟା ଜାତୀୟ ଜିନିଷ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କର ସମ୍ପର୍କରେ ବହୁତ ସମସ୍ୟାମାନ ସୃଷ୍ଟି ହୋଇପାରେ ଓ ତାହା ସହିତ ଆପଣଙ୍କ ସମ୍ପର୍କରେ ନେଗେଟିଭ୍ ଏନର୍ଜି ବଢ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ଏଥିପାଇଁ ସାବଧାନ ରୁହନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।